କଟକ ଚୌଦ୍ୱାର ଅଞ୍ଚଳର ୫ ଜଣ ସାଙ୍ଗ ଚୌଦ୍ୱାର ରୂପଯାତ୍ରା ଦେଖି ଦୁଇଟି ବାଇକ୍ ଯୋଗେ ଜଗତପୁର ନୂଆସାହି ସ୍ଥିତ ବେଲମାଣିଆ ମନ୍ଦିର ନିକଟକୁ ଆସିଥିବା ବେଳେ ପଟ୍ଟାମୁଣ୍ଡାଇ କେନାଲର ୪ ଜଣ ଯୁବକ ଭାସି ଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣକୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ୩ ଜଣ ସାଙ୍ଗ କେନାଲରେ ଭାସିଯାଇ ନିଖୋଜ ହୋଇଯାଇଥିଲେ। ଗୁରୁବାର ପୂର୍ବାହ୍ନରେ ଜଗତପୁର ପୋଲିସ, ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ ଓ ସ୍କୁବା ଟିମ୍ଙ୍କ ଦ୍ୱାରା ୬ ଘଣ୍ଟା ଅକ୍ଳାନ୍ତ ପରିଶ୍ରମ ପରେ ନିଖୋଜ ୩ ଜଣ ଯୁବକଙ୍କ ମୃତଦେହ କେନାଲ ମଧ୍ୟରୁ ଉଦ୍ଧାର କରାଯାଇଛି। ଉଦ୍ଧାର ମୃତ ଯୁବକମାନେ ହେଲେ କଟକ ଚାଉଳିଆଗଞ୍ଜ ତଳସାହିର ତ୍ରିଲୋଚନ ମାହାଲା, ନୀଲୁ ସାହୁ ଓ ଚୌଦ୍ୱାର ମହାଜନ ସାହିର ବାଦଲ ସାହୁ। ଖବରରୁ ପ୍ରକାଶ ଯେ ଚୌଦ୍ୱାର ରୂପଯାତ୍ରା ଦେଖିବାକୁ ନୀଲୁ ଓ ତ୍ରିଲୋଚନ ଚୌଦ୍ୱାର ବାଦଲ ଘରକୁ ଆସିଥିଲେ। ସନ୍ଧ୍ୟାରେ ବାଦଲ, ନୀଲୁ ଓ ତ୍ରିଲୋଚନଙ୍କ ସହ ତାଙ୍କର ଅନ୍ୟ ଦୁଇ ସାଙ୍ଗ ଶୁଭମ ଓ ରାକେଶ ଦୁଇଟି ବାଇକ୍ରେ ଜଗତପୁର ସ୍ଥିତ ନୂଆସାହି ପଟ୍ଟାମୁଣ୍ଡାଇ କେନାଲ ବେଲମାଣିଆଠାରେ ସାଙ୍ଗ ହୋଇ ମଦ୍ୟପାନ କରିଥିଲେ। ହଠାତ୍ ନୀଲୁ କେନାଲ କୂଳରେ ଚାଲିଯିବାରୁ ଗୋଡ଼ ଖସିଯାଇଥିଲା। ନୀଲୁକୁ ଉଦ୍ଧାର କରିବାକୁ ଯାଇ ଅନ୍ୟ ଦୁଇ ଜଣ ସାଙ୍ଗ ବାଦଲ ଓ ତ୍ରିଲୋଚନ କେନାଲକୁ ଡେଇଁ ପଡ଼ିଥିଲେ। ସେଠାରେ ଉପସ୍ଥିତ ଥିବା ଜଣେ କାର୍ ଚାଳକ ଭାସି ଯାଉଥିବା ଯୁବକମାନଙ୍କୁ ଉଦ୍ଧାର କରିବାକୁ ଯାଇ ପାଣିକୁ ଡେଇଁ ପଡ଼ିଥିଲେ। ଏହି ସମୟରେ ରାକେଶ କେନାଲ ମଧ୍ୟକୁ ପଶି ଏକ ଗାମୁଛା ସାହାଯ୍ୟରେ ଉଦ୍ଧାର କରିବାକୁ ଚେଷ୍ଟା କରିଥିବା ବେଳେ କାର୍ ଚାଳକ ଅଳ୍ପକେ ମୃତ୍ୟୁ ମୁଖରୁ ରକ୍ଷା ପାଇଯାଇଥିଲେ, ମାତ୍ର ଅନ୍ୟମାନେ ପାଣିରେ ଭାସି ଯାଇଥିଲେ। ଖବର ପାଇ ଜଗତପୁର ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ ସୁଦ୍ଧା ରାତ୍ରି ସମୟ ହୋଇଥିବାରୁ ସେଠାରୁ ଫେରିଆସିଥିଲେ। ଗୁରୁବାର ପୂର୍ବାହ୍ନରେ ଜଗତପୁର ପୋଲିସ, ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ ଓ ସ୍କୁବା ବୁଡ଼ାଳିଙ୍କ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ। ମାତ୍ର କେନାଲରେ ପାଣି ଅଧିକ ଥିବାରୁ ଗେଟ୍ ବନ୍ଦ କରିବା ପାଇଁ ଜଳସେଚନ ବିଭାଗ ନର୍ଥ ଡିଭିଜନ ମୁଖ୍ୟ ଯନ୍ତ୍ରୀଙ୍କୁ ଅନୁରୋଧ ସତ୍ତ୍ୱେ ଫାଟକ ବନ୍ଦ ନ କରିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଚୌଦ୍ୱାର କଟକ ପୂର୍ବତନ ବିଧାୟକ Doctor Prabharanjan Biswal, deputy mayor Damayanti Majhi ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ସହ କେନାଲ ପାଣିକୁ ବନ୍ଦ କରାଯାଇଥିଲା। ପାଣି ସ୍ରୋତ କମିବା ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। କଟକ ଜୋନ୍ ୧ ACP Arun Kumar Swain ଓ ଜଗତପୁର ଥାନା ଅଧିକାରୀ ରବୀନ୍ଦ୍ରନାଥ ମେହେର ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟ ତଦାରଖ କରିଥିଲେ। ଦୀର୍ଘ ୬ ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନୂଆସାହି କେନାଲ ତୁଠ ପାଣି ମଧ୍ୟରୁ ତ୍ରିଲୋଚନ ଓ ନୀଲୁଙ୍କ ମୃତଦେହକୁ ଉଦ୍ଧାର କରିଥିବା ବେଳେ ଏହାର ପ୍ରାୟ ୫ କିଲୋମିଟର ଦୂର ଆଣମାଠିଆଠାରୁ ବାଦଲଙ୍କ ମୃତଦେହ ଉଦ୍ଧାର କରାଯାଇ ବ୍ୟବଚ୍ଛେଦ ନିମନ୍ତେ କଟକ ବଡ଼ ମେଡିକାଲକୁ ପଠାଇବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଜଗତପୁର ପୋଲିସ। ମୃତକଙ୍କ ପରିବାର ହତ୍ୟା କରାଯାଇଥିବା କହୁଥିଲେ ମଧ୍ୟ ଥାନାରେ କୌଣସି ଅଭିଯୋଗ ହୋଇନଥିବା ଜଣାଯାଇଛି। କଟକରୁ ସୁରେନ୍ଦ୍ର ଜେନାଙ୍କ ରିପୋର୍ଟ, ସିଷ୍ଟି ନ୍ୟୁଜ୍।